ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକ ମେମୋରିଆଲ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ଯୁବ ସମାଜସେବୀ ତଥା ବିଜେଡି ଦଳର ଯୁବ ସଂଗଠକ ସଞ୍ଜୟ ବାରିକ ଓ ଯୁବ ବିଜେଡି ସଂଗଠକ ତଥା ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଖେଳ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ଜିଲ୍ଲାର ବିଜେଡି ସଭାପତି ମାଧବ ସର୍ଦ୍ଦାର, ସମ୍ମାନିତ ଅତିଥି ରୂପେ ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ଯୋଡ଼ା ପୌରପାଳିକାର ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ପୂର୍ବତନ କାଉନସିଲର ଜିତେନ୍ଦ୍ର ଜୟସ୍ୱାଲ, ଟାଟା ଷ୍ଟିଲ୍ ମୁଖ୍ୟ ସରୋଜ କୁମାର ବାନାର୍ଜୀ, ବାବୁଲାଲ ସାହୁ, ଟାଟା ଷ୍ଟିଲ୍ ସିନିୟର ମ୍ୟାନେଜର ଆର୍.ଏଲ୍. ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମାଧବ ସର୍ଦ୍ଦାର ଆନୁଷ୍ଠାନିକ ଭାବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପରେ ଅତିଥିମାନେ ପଡ଼ିଆକୁ ପ୍ରବେଶ କରି ଉଦ୍ଘାଟନୀ ମ୍ୟାଚ୍ରେ ଭାଗ ନେଇଥିବା ଏମ୍ଟିଆର୍ସି ସେରେଣ୍ଡା ଓ ସ୍ୱରୂପ ମୁନ୍ନା ମେମୋରିଆଲ କ୍ଲବର ସମସ୍ତ ଖେଳାଳିଙ୍କୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖେଳ ପ୍ରତି ଥିବା ଭଲ ପାଇବା ଏବଂ ଓଡ଼ିଶାର ପ୍ରତିଭାବାନ ଖେଳାଳିଙ୍କୁ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ଖେଳର ଆୟୋଜନ କରାଯାଉଛି ବୋଲି ଆୟୋଜକ ସଞ୍ଜୟ ବାରିକ ଏବଂ ସୁଶାନ୍ତ ବାରିକ କହିଛନ୍ତି। ଏହି ଖେଳଟି 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଖେଳରେ ମୋଟ 32ଟି ଦଳ ଭାଗ ନେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ନୀଳାଚଳ ନ୍ୟୁଜ୍।